ନମସ୍କାର, ଓଡ଼ିଆଣୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଗୋଟା ପୋଟଳ ରସା। ଏହି ରେସିପିଟି ଖାଇବା ପାଇଁ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ଏହି ରେସିପିକୁ ଆପଣ ଥରେ ମୋ ଷ୍ଟାଇଲରେ ବନାନ୍ତୁ, ଆପଣଙ୍କୁ ଭୋଜିରେ ଖାଇଲା ଭଳି ଲାଗିବ। ତେବେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଚ୍ୟାନେଲରେ ନୂଆ ହେଇଥିଲେ ପ୍ଲିଜ୍ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର ରେସିପି ଷ୍ଟାର୍ଟ କରିବା। ତ ପୋଟଳର ଏଇ ରେସିପି ବନାଇବା ପାଇଁ ଏଇଠି ଦେଖନ୍ତୁ, ମୁଁ ନେଇଯାଇଛି କିଛି ପୋଟଳ ଆଉ କିଛି ଆଳୁ। ପୋଟଳ ଏଇଠି 250 ଗ୍ରାମର ନେଇଛି। ପୋଟଳର ଦୁଇ ପଟ ସାଇଡ଼୍ ଡେମ୍ଫକୁ କାଟିକି ଏମିତି ମଝିରେ ମୁଁ ଖାଲି ଗୋଟେ ଗୋଟେ ଚିରା ଲଗେଇ ନେଇଛି। ଏଇଭଳି ଚିରା ଲଗାଇବା ଦ୍ୱାରା ପୋଟଳ ଭିତରକୁ ଲୁଣ ମସଲା ବହୁତ ବଢ଼ିଆ ସେ ଆମର ଯାଇଥାଏ। ତ ଏଇଠି ଦେଖନ୍ତୁ, ଚାରୋଟି ଛୋଟ ସାଇଜ୍ର ଆଳୁକୁ ମୁଁ ଏମିତି ଲମ୍ବାରୁ ଚାରି ଖଣ୍ଡ ଲେଖାଏଁ କରି କାଟି ନେଇଛି। ତ ଏବେ ଆମେ ଗ୍ୟାସ୍ରେ ବସେଇଦେବା ଗୋଟେ କଡ଼େଇ। କଡ଼େଇ ଗରମ ହେଇଯିବା ପରେ ସେଥିରେ ପକାଇଦେବା କିଛି ତେଲ। ତ ତେଲ ଗରମ ହେଇଯିବା ପରେ ଆମେ କାଟି ରଖିଥିବା ପୋଟଳ ସବୁକୁ ପକାଇଦେବା। ଯେହେତୁ ଏଇଟା ଗୋଟା ପୋଟଳ, ୟାକୁ ଚାରି ସାଇଡ଼ରୁ ଭାଜିବା ପାଇଁ ଟିକେ ଟାଇମ୍ ଅଧିକ ଲାଗିଥାଏ। ସେଥିପାଇଁ ଏଇଟାକୁ କଭର୍ କରି କରି ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଭାଜିବା। ତ ଏଇଠି ଦେଖନ୍ତୁ, ମୁଁ ଟିକେ ତେଲ ଅଧିକ ଦେଇଛି। ଏଇଭଳି ଭାବରେ ତେଲ ଟିକେ ଅଧିକ ଦେଲେ ପୋଟଳ ଆମର ଜଲ୍ଦି ଭାଜି ହେଇଥାଏ। ତ ଏଇଠି କଭର୍ କରି କରି ଆମେ ଏଇଟାକୁ ଏମିତି ଏପଟ ସେପଟ କରି ଚାରିପଟୁ ଯେମିତି ଭଲ ଭାବରେ ଗୋଲ୍ଡେନ୍ କଲର୍ ଆସିଯିବ, ସେଇଭଳି ଭାବରେ ଏଇଟାକୁ ଆମେ ଫ୍ରାଏ କରିବା। ତ ଏଇଠି ଦେଖନ୍ତୁ, ପୋଟଳ ସବୁ ଆମର ଚାରିପଟରୁ ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ଏଇ ପୋଟଳକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ପୋଟଳ ସବୁକୁ ବାହାର କରିସାରିବା ପରେ ଏଇ ରହିଯାଇଥିବା ତେଲରେ ଆମେ କାଟି ରଖିଥିବା ଆଳୁକୁ ପକାଇଦେବା। ଆଳୁକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଟିକେ କଭର୍ କରି କରି ଭାଜିବା। ତ ଆଳୁ ଭାଜି ହେବା ଭିତରେ ଏଇଠି ଗୋଟେ ମସଲା ରେଡ଼ି କରିନେବା। ଏଇଠି ମୁଁ ନେଇଯାଇଛି 1 ଇଞ୍ଚର ଅଦା, କିଛି ରସୁଣ, ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ନେଇଛି, ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, ଗୋଟେ ଚାମଚ ଗୋଟା ଧନିଆ ଆଉ ହାଫ୍ ଚାମଚ ଜିରାକୁ ପକାଇ ଦେଇଛି। ତ ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା ଆଉ ଏଇଟାକୁ ଚିକଣ କରିକି ଗୋଟେ ପେଷ୍ଟ ଆମେ ବନେଇ ନେବା। ତ ଏଇଠି ଦେଖନ୍ତୁ, ମସଲାକୁ ମୁଁ ଭଲ ଭାବରେ ବାଟି ନେଇଛି। ଏପଟେ ଦେଖନ୍ତୁ, କଭର ଖୋଲିକି ଦେଖିବା, ଏଇଠି ଆମର ଆଳୁ ମଧ୍ୟ ଭଲ ଭାବରେ ଦେଖନ୍ତୁ ଭାଜି ହେଇଗଲାଣି। ଏଇ ଆଳୁ ସବୁକୁ ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଳୁ ସବୁକୁ ବାହାର କରିସାରିବା ପରେ ଏଇଠି କଡ଼େଇରେ ତେଲ ରହିଯାଇଛି, ଆଉ ଏଥିରେ ତେଲ ପକାଇବା କୌଣସି ବି ଆବଶ୍ୟକ ନାହିଁ। ଏବେ ସେଇ ତେଲରେ ଆମେ ପକାଇଦେବା ହାଫ୍ ଚାମଚ ଜିରା। ତ ଏଇଠି ପିଆଜ ମୁଁ ବାଟିଥିଲି ମସଲାରେ, ସେଥିପାଇଁ ଆଉ କୌଣସି ଏଥିରେ ଦେଉନାହିଁ। ଡାଇରେକ୍ଟ ଆମେ ମସଲାକୁ ହିଁ ଦେଇଦେବା। ତ ମସଲା ଦେଇସାରିବା ପରେ ଗ୍ରାଇଣ୍ଡର ଜାର୍ ଧୋଇକି ଅଳ୍ପ ପାଣି ଦେଇଦେଇଛି। ହାଫ୍ ଚାମଚ ହଳଦୀ ଗୁଣ୍ଡ, କଲର୍ ପାଇଁ ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ହାଫ୍ ଚାମଚ କରି ପାଉଡ଼ର ଦେଇ ଏଇଟାକୁ ଆମେ ଭଲସେ ଗୋଳେଇ ନେବା। ତ ଏଇଠି ମିଡ଼ିୟମ୍ ଫ୍ଲେମ୍ରେ ମସଲାରୁ ତେଲ ଅଲଗା ହେବା ଯାଏଁ ମସଲାକୁ ଆମେ ଭଲ ଭାବରେ ଟିକେ କଷି ନେବା। ମସଲା ଏଇଠି ଭଲ ଭାବରେ କଷି ହେଇଯିବା ପରେ ଆମେ ଭାଜି ରଖିଥିବା ଆଳୁ ଆଉ ପୋଟଳକୁ ଦେଇଦେବା। ତ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖି ଆଳୁ ପୋଟଳକୁ ଆମେ କଭର୍ କରି କରି 5 ମିନିଟ୍ ପାଖାପାଖି କଷିବା। କଭର୍ କରିକି କଷିବା ଦ୍ୱାରା ଆଳୁ ଯଦି ବା ଆମର ଟିକେ କଞ୍ଚା ରହିଥିବ, ତାହେଲେ ଏଥିରେ ଭଲ ଭାବରେ ସିଝିଯିବ ଆଉ ତେଲ ମସଲା ବହୁତ ଭଲ ଭାବରେ ଆମର ପୋଟଳ ଆଳୁ ଭିତରକୁ ଯାଇଥାଏ। ତ ଏଇଠି ଦେଖନ୍ତୁ, ପୋଟଳ ଆଳୁ ଆମର ମସଲା ସହିତ ବହୁତ ବଢ଼ିଆ ସେ କଷି ହେଇଯାଇଛି। ଏଇଟାକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ଭଲ ଭାବରେ କଷି ନେଇଛି। ପୋଟଳ ଆଳୁ ଭଲ ଭାବରେ କଷି ହେଇଯିବା ପରେ ଏଇଠି ଆମେ ଦେଇଦେବା ଗୋଟେ ମିଡ଼ିୟମ୍ ସାଇଜ୍ର କଟା ଟମାଟୋ। ତ ଟମାଟୋକୁ ଦେଖନ୍ତୁ, ମୁଁ ଏମିତି ଲମ୍ବା ଲମ୍ବା ଆଉ ମୋଟା ମୋଟା କରି କାଟିଛି। ଟମାଟୋକୁ ଦେଇସାରିବା ପରେ ଆମେ କଢ଼େଇକୁ କଭର୍ କରିଦେବା। ଗୋଟେ ମିନିଟ୍ ଯାଏଁ ଆମେ କଭର୍ କରିକି ରଖିବା। ତ ଟମାଟୋକୁ ଆମେ ସିଝେଇକି ପୁରା ଘାଣ୍ଟି ଦେବାନି, ଏମିତି ଗୋଟା ଗୋଟା ହିଁ ରହିବ। ଟମାଟୋ ଏଇଭଳି ଗୋଟା ଗୋଟା ରହିଲେ ତରକାରୀରେ ଦେଖିବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ମୁଁ ଟମାଟୋକୁ କଷି ନେଇଛି। ଟମାଟୋ ଭଲ ଭାବରେ ସିଝି ଯାଇଛି, କିନ୍ତୁ ଗୋଟା ଗୋଟା ହେଇକି ରହିଛି। ତ ଏଇଭଳି ଭାବରେ ହେଇଯିବା ପରେ ଏଇଠି ଆମେ ଦେଇଦେବା ଅଧ ଗ୍ଲାସ୍ ପାଖାପାଖି ପାଣି। ତ ଏଇ ରେସିପିକୁ ଆମେ ବେଶୀ ଝୋଳ ବନେଇବାନି, ହାଲକା ଲଟପଟିଆ ରଖିବା, ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ତ ଏବେ ଆମେ କଢ଼େଇକୁ କଭର୍ କରିଦେବା ଆଉ 3ରୁ 4 ମିନିଟ୍ ଏଇଟାକୁ କଭର୍ କରିକି ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଟିକେ ଫୁଟେଇ ନେବା। ତ ଏଇଠି ଦେଖନ୍ତୁ ଆମ ତରକାରୀର ଫାଇନାଲ୍ ଲୁକ୍। ତରକାରୀ କେତେ ଡେଲିସିୟସ୍ ଦେଖାଯାଉଛି। ଏଇଟା ଖାଇବା ପାଇଁ ମଧ୍ୟ ସେତିକି ସ୍ୱାଦିଷ୍ଟ ଲାଗିବ। ତ ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଏଇଠି ବନିକି ରେଡ଼ି ହେଇଯାଇଛି ଆମର ଗୋଟା ପୋଟଳ ରସା। ଏଇଭଳି ପ୍ରୋସେସ୍ରେ ଆପଣ ଥରେ ଘରେ ବନାନ୍ତୁ ଆଉ କେମିତି ଲାଗିଲା ନିଜର ମତାମତ ମୋତେ କମେଣ୍ଟରେ ଜଣାଇବା ପାଇଁ ଆଦୌ ଭୁଲିବେନି। ତ ଆଜିର ଏଇ ରେସିପି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ପ୍ଲିଜ୍ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ତେବେ ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଏକ ନୂଆ ରେସିପିକୁ ନେଇ। ସେତେବେଳେ ଯାଇ ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ।